କରୋନା ପାଇଁ 2021-22 ଶିକ୍ଷାବର୍ଷରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ। ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ଓ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ପ୍ରଥମ ଟର୍ମ ପରୀକ୍ଷା ଦେଢ଼ ଘଣ୍ଟାର ଓ ଦ୍ୱିତୀୟ ଟର୍ମ ପରୀକ୍ଷା 2 ଘଣ୍ଟା ରହିବ। ଅବଜର୍ଭରଙ୍କ ଉପସ୍ଥିତିରେ ହେବ ପରୀକ୍ଷା। ସ୍କୁଲ ତରଫରୁ ଡିଜିଟାଲରେ ପ୍ରତି ପିଲାଙ୍କ ପ୍ରୋଫାଇଲରେ ସବୁ ପରୀକ୍ଷା ସମ୍ପର୍କିତ ତଥ୍ୟ ରହିବ। ଏହାସହ ଏକାଦଶ ଓ ଦ୍ୱାଦଶରେ ୟୁନିଟ୍ ଟେଷ୍ଟ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ମଧ୍ୟ କରାଯିବା ନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏହାକୁ ମାନିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ତ ଏଥର ସିବିଏସ୍ଇ କହିଛି ଜୁଲାଇ ଏଣ୍ଡରେ ସୁଦ୍ଧା କୋର୍ସ ସାରିବା। ଅବଜେକ୍ଟିଭ ଟାଇପ୍ ହିଁ ହେଉଛି। ତ ଅବଜେକ୍ଟିଭ ଟାଇପ୍ଟା ଯଦି ବି ଯାହା ବି ସ୍କୁଲରେ କରିବାକୁ ଇଚ୍ଛା, ଯଦି ସ୍କୁଲରେ ହେବ ତାହେଲେ ଗୋଟେ ଅବଜର୍ଭର ଆସିବେ, ସିବିଏସ୍ଇର ଅବଜର୍ଭର ଆସିବେ, ନହେଲେ ଆସିକି ଆମର ଦେଖିକି ଆମର ଗୋଟେ ହେବ, so that we are ready କି ଯଦି କିଛି ବି ଆଗକୁ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆମ ପାଖରେ କିଛି ଗୋଟେ ଏଭିଡେନ୍ସ ଅଛି।
ସିଏ ଗୋଟେ ଆଧାର ଦେଇଛନ୍ତି, ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି। ଆପଣ ମୋଟାମୋଟି ଭାବରେ ଏଭିଡେନ୍ସ ପ୍ରତ୍ୟେକ ସ୍କୁଲ ରଖିବ ପିଲାମାନଙ୍କର। ନଭେମ୍ବର ଡିସେମ୍ବର ଯେଉଁ ପରୀକ୍ଷା କରିବେ ସ୍କୁଲରେ, ସେତେବେଳେ ସେମାନେ ଅବଜର୍ଭର ପଠାଇବେ ଏବଂ ମାର୍ଚ୍ଚ ଏପ୍ରିଲ ଯେଉଁ ପରୀକ୍ଷା କରିବେ ସେତେବେଳେ ଆଉଟସାଇଡ଼୍ ସେଣ୍ଟର କରିପାରନ୍ତି। ଯଦି ସମ୍ଭବ ହେଲା ନାହିଁ ତାହେଲେ ସ୍କୁଲରେ କଲେ ବି ଅଫଲାଇନ୍ ଯଦି ହେଉଥିବ ଅବଜର୍ଭର ପଠାଇବେ।
ସିବିଏସ୍ଇ ପକ୍ଷରୁ ଘୋଷଣାକୁ ଛାତ୍ରଛାତ୍ରୀ ଓ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ମହାସଂଘ କହିଛି, ସିବିଏସ୍ଇ ଭଲ ପଦକ୍ଷେପ ନେଇଛି। ଓଡ଼ିଶା ସରକାର ମଧ୍ୟ ଏଭଳି ପଦ୍ଧତି ଆପଣେଇବା ଦରକାର। ଛାତ୍ରଛାତ୍ରୀ କହିଛନ୍ତି, କରୋନା ମହାମାରୀ ପାଇଁ ଅନଲାଇନରେ ପାଠ ପଢ଼ାଯାଉଛି। ଏପରି ସ୍ଥିତିରେ ଦୁଇଟି ଟର୍ମରେ ପରୀକ୍ଷା ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ଯେହେତୁ MCQ ମାଧ୍ୟମରେ ସେମାନେ ଏକ୍ଜାମ୍ କରିବେ ଏବଂ ଭବିଷ୍ୟତରେ ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଅସୁବିଧା ଯଦି କିଛି କ୍ରିଏଟ୍ ହେଲା, ଥାର୍ଡ଼ ଲହର ଆସିଲା ଏବଂ ପରୀକ୍ଷା ହେଇପାରିଲାନି, ତାହେଲେ ସେଇ ଯେଉଁ ପରୀକ୍ଷା ବେସ୍ରେ ଟର୍ମ ୱାନ୍ ଟର୍ମ ଟୁରେ ସେମାନେ ସେଇ ଆଧାରରେ ପରୀକ୍ଷା ମାର୍କ ଦେଇକି ପିଲାଙ୍କୁ ପାସ୍ କରାଇ ପାରିବେ। ସେମିତି ଢାଞ୍ଚାରେ ଯଦି ଓଡ଼ିଶା ସରକାର ଲାଗୁ କରିବେ BSE CHSEରେ, ତାହେଲେ ନିଶ୍ଚୟ ମାନେ ଅଭିଭାବକମାନେ ଏବଂ ପିଲାମାନେ ବେନିଫିଟ୍ ପାଇବେ।
+2 ଷ୍ଟାର୍ଟିଂରୁ ଆକା ଆମେ 11th ବି ଆମେ ଅଫଲାଇନ୍ରେ କ୍ଲାସ୍ ଆଟେଣ୍ଡ କରୁନୁ। ତ ଅନଲାଇନ୍ରେ ଫୋନ୍ ଆଗରେ ବସିକି କ୍ଲାସ୍ କରିବାରୁ ଆମକୁ ନା ପାଠ ବୁଝୁଛି ନା ପଢ଼ିବାକୁ ଇଚ୍ଛା ଜାଗୃତି ହେଉଛି। ପରୀକ୍ଷାକୁ ଆମେ ସ୍ୱାଗତ କରୁଛୁ ଯେ ସରକାର ଯେମିତି ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା କରିବା ପାଇଁ।
ଆମର ଏଇ ବର୍ଷର ସିଲେବସ୍ ଟର୍ମ ୱାନ୍ ଆଉ ଟର୍ମ ଟୁରେ ଡିଭାଇଡ୍ ହେଇଯାଇଛି ଏବଂ ଟର୍ମ ୱାନ୍ରେ ଆମର କେବଳ MCQ based question ଆସିବ। କିନ୍ତୁ ମୋ ମତରେ ଯଦି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ହେଇଥାନ୍ତା, ତେବେ ଟିଚର୍ସ ମାନେ ଆମର କନସେପ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂକୁ ବୁଝିକି ଆମକୁ ମାର୍କ ଦେଇଥାନ୍ତେ। କିନ୍ତୁ MCQରେ ଯଦି ଆମର କିଛି ଭୁଲ ହୁଏ, ତେବେ ଆମର ସମ୍ପୂର୍ଣ୍ଣ ମାର୍କଟି କଟିଯିବ। ଟର୍ମ ଟୁରେ ଆମର କିପରି କ୍ୱେଶ୍ଚନ୍ ପେପର୍ ଆସିବ, ସେ ବିଷୟରେ କିଛି କ୍ଲାରିଫିକେସନ୍ ମିଳିନି। ତେଣୁ ଆମେ ସମସ୍ତେ କନଫ୍ୟୁଜନ୍ ଆଉ ଟେନସନ୍ରେ ଅଛୁ।
ଜୁଲାଇ ଶେଷ ସୁଦ୍ଧା ପରିବର୍ତ୍ତିତ ସିଲାବସ୍ ବିଜ୍ଞପ୍ତି ଜାରି କରିବ ସିବିଏସ୍ଇ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ସୁଜାତା ମହାପାତ୍ର ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।